ମା, ମୋ କଲେଜ ଫିସ୍ ଭରିବା ପାଇଁ ତୁ ଚରମ ନିଷ୍ପତ୍ତି ନେଇଗଲୁ ନା? ମୋତେ ହାରିବାକୁ ଦେବୁନି ବୋଲି ତୁ ନିଜ ଜୀବନ ହାରିଦେଲୁ ନା? ଚଳନ୍ତା ବସ୍ ସାମ୍ନାକୁ ଆସି ଆଖି ବୁଜିଦେଲୁ ନା? ଶେଷରେ ମୋତେ ଅଧା ବାଟରେ ଛାଡ଼ି ଦେଇଗଲୁ, ଅଧା ବାଟରେ ଛାଡ଼ି ଦେଇଗଲୁ। ସରକାର ସିନା ତୋ ଜୀବନର ମୂଲ୍ୟକୁ କେଇ ଲକ୍ଷ ଟଙ୍କାରେ ସୁଝିଦେଲେ, ହେଲେ ତୋ ସ୍ନେହ ମମତାର ମୂଲ୍ୟକୁ କ'ଣ ସାତ ଜନ୍ମରେ ମୁଁ ସୁଝିପାରିବି ମା? ସାତ ଜନ୍ମରେ ସୁଝିପାରିବି? ମୁଁ ନ ପଢ଼ିଥିଲେ ବି ତୋ ପାଖରେ ରହି ତୋ ସେବା କରିଥାନ୍ତି। ହେଲେ ଯେଉଁ ଯନ୍ତ୍ରଣା ସହି ମୋତେ ତୁ ଦୁନିଆକୁ ଆଣିଥିଲୁ, ସେ ଋଣରେ ମୋତେ ତୁ ପୁଣି ଋଣୀ କରିଦେଲୁ ମା, ଋଣୀ କରିଦେଲୁ। ଜାଣିଛି ଆମେ ଗରିବ, ହେଲେ ଜୀବନର ମୂଲ୍ୟ ପରା ତୁ ଦିନେ ବୁଝାଉଥିଲୁ। ମୋ ପାଠ ପଢ଼ାଠୁ ତୋ ପଣତର ଛାଇ ମୋ ପାଇଁ ଅଧିକ ଦରକାର ଥିଲା ମା, ଅଧିକ ଦରକାର ଥିଲା। କଲେଜ ଫିସ୍ଠୁ ତୋ କୋଳର ସାହାରା ଭାରି ଜରୁରୀ ଥିଲା। ତୋଠୁ ମୂଲ୍ୟବାନ ମୋ ପାଇଁ କ'ଣ ଥିଲା କହିଲୁ? ତୁ ପରା ଦିନେ ମୋତେ ଆଖିର ତାରା କହୁଥିଲୁ, ହେଲେ ପୃଥିବୀ ଭଳି ତୋ ପଣତର ଛାଇକୁ କେମିତି ଛଡ଼ାଇ ନେଲୁ? ହଁ, ମୁଁ ପଖାଳ କଂସା ପାଖରେ ବସିଲା ବେଳେ ଅଳି କରିଦେଉଥିଲି, ତୋ ହାତକୁ ପାଟି ପାଖରୁ ଛାଟି ଦେଉଥିଲି, କହିଦେଉଥିଲି ପଇସା ନାହିଁ, ଆଉ ମୁଁ ପଢ଼ିବିନି। ତା ବୋଲି କ'ଣ ତୁ ମୋତେ ଅନାଥ କରି ଚାଲିଯିବୁ? ତାମିଲନାଡୁର ଜଣେ ମା ଜୀବନ ହାରିବା ବେଳର ଭିଡିଓ ଭାଇରାଲ ପରେ ଭାଇରାଲ ହେଉଛି। ଏହି ମମତାମୟୀ ମାର ଆତ୍ମହତ୍ୟା ପଛର କାରଣ ତା ପିଲାର କଲେଜ ଫିସ୍ ଭରିବା ପାଇଁ। ଅର୍ଥ ଅଭାବ ଆଉ ଗରିବୀର ଛାଟ ଭିତରେ ସ୍ୱାମୀ ହାତ ଛାଡ଼ି ଦେଇ କୁଆଡ଼େ ପଳାଇଲେ। ଦୁଇ ପୁଅଙ୍କୁ ଧରି ଜୀବନ ବିତାଉଥିବା ତାମିଲନାଡୁର 40 ବର୍ଷିୟା ପପାପଥି ଜିଲ୍ଲାପାଳଙ୍କ ଅଫିସରେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ। ହେଲେ ତାଙ୍କର ଦରମା ଯେତିକି, ସେତିକିରେ ପିଲାର କଲେଜ ଫିସ୍ ଭରିବା ଅସମର୍ଥ ଥିଲା। ଦୁର୍ଘଟଣାରେ ଜୀବନ ହାରିଦେଲେ ସରକାର କ୍ଷତିପୂରଣ ଟଙ୍କା ପରିବାର ବର୍ଗକୁ ଦେବେ, ଏଇଆ ଭାବି ଭାବି ଶେଷରେ ଚରମ ନିଷ୍ପତ୍ତି ନେଲେ ମା। ଆଉ ନିଜ ପିଲାର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ନିଜ ଜୀବନ ଦୀପ ଲିଭାଇଦେଲେ। ଭିଡିଓଟିକୁ ଦେଖି ହେବନି କିମ୍ବା ଦେଖାଇ ହେବନି ବୋଲି ଶବ୍ଦ ଚିତ୍ରରେ ଏ ମାର ଚରମ ନିଷ୍ପତ୍ତିକୁ ବଖାଣିବାର ସାହସ କରିଲୁ। ମା ଜଣକ ପୁଅ ପାଇଁ ଶବ ହେବାକୁ ବି ପଛାଇଲାନି। ଥରେ ନୁହେଁ, ଏହା ପୂର୍ବରୁ ବି ମା ଜଣକ ଏକ ଚଳନ୍ତା ଟ୍ରକ୍ ସାମ୍ନାକୁ ଆସି ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ଶେଷରେ ବସ୍ ଆଗକୁ ଚାଲିଯାଇ ଜୀବନ ହାରିଦେଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ତଦନ୍ତ ଆରମ୍ଭ କରିଥିଲା। ଆଉ ପରେ ଏସବୁର ଖୁଲାସା ହେବା ପରେ ସମସ୍ତଙ୍କ ମନରେ ଆଲୋଡ଼ନ ଖେଳିଯାଇଛି। Bureau report, Kanak Digital.